ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ଆଡ୍ଡା 24/7 ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆଜି ହେଉଛି ଉତ୍କଳ ଦିବସ। ଏଇ ଉତ୍କଳ ଦିବସ ଉପସରରେ ଆପଣମାନଙ୍କ ପାଇଁ ଆଡ୍ଡା 24 ଓଡ଼ିଆର ଗୋଟେ ଛୋଟ ପ୍ରୟାସ। ଆଉ ଆଜି ଏ ଛୋଟ ପ୍ରୟାସ ହେଉଛି ଓଡ଼ିଶାର ଯେଉଁ ଆମର ଐତିହାସିକ ପ୍ଲେସେସ୍ ଗୁଡ଼ିକ ଅଛି, ଏସବୁର କାହାଣୀ ଗୁଡ଼ିକ ଆପଣମାନଙ୍କ ପାଇଁ ନେଇ ଆସିବା। ତ ଆମେ ଗୋଟେ ଛୋଟ ପ୍ରୟାସ ଆରମ୍ଭ କରିଛୁ। ତ ଆଜି ଆମେ ଓଡ଼ିଶାର ଯେଉଁ ଛୋଟ ଛୋଟ ମନ୍ଦିର ଗୁଡ଼ିକ ଅଛି, ତାର କାହାଣୀ ଗୁଡ଼ିକ ଆପଣମାନଙ୍କ ସାମ୍ନାରେ ରଖିବୁ, ତାର ଇତିହାସ ଗୁଡ଼ିକ ରଖିବୁ ଏବଂ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ।
ସାର୍, ଆମେ ଗୋଟେ ବହୁତ ବଢ଼ିଆ ଜାଗାକୁ ଆସିଛେ। ସାର୍, ଇଏ ଜାଗାର ବିଶେଷତ୍ୱ କ'ଣ ଆମ ପିଲାମାନଙ୍କୁ ଟିକେ କୁହନ୍ତୁ।
ତ ପିଲାମାନେ, ଆଜି ଆମେ ଅକ୍ଷରଭୂମିକୁ ଆସିଛୁ ଆଉ ଏ ଅକ୍ଷରଭୂମି 2/2/2024ରେ ଆକୁ ଲାଇକ୍ ଇନାଗୁରେଟ୍ କରାଯାଇଥିଲା। ତ ଜାଣିଛ, ପ୍ରଥମ ଥର ପାଇଁ ଓଡ଼ିଶାରେ ବିଶ୍ୱ ଭାଷା ସମ୍ମିଳନୀକୁ ଅର୍ଗାନାଇଜ୍ କରାଯାଇଥିଲା ଆଉ ସେ ବିଶ୍ୱ ଭାଷା ସମ୍ମିଳନୀ ଅବସରରେ ପିଲାମାନେ ଏଇ ଅକ୍ଷରଭୂମିକୁ ଇନାଗୁରେଟ୍ କରାଯାଇଥିଲା। ପିଲାମାନେ, ଏଇ ଯେଉଁ ଅକ୍ଷରଭୂମି ଯଦି କହିବା ଓଡ଼ିଆ ଭାଷା ସହିତ ଓତପ୍ରୋତ ଭାବରେ ଜଡ଼ିତ। ପିଲାମାନେ, ଅମିୟ ସାର୍ଙ୍କୁ ବି ମୁଁ କିଛି କଥା ପଚାରିବି। ସାର୍, ଅକ୍ଷରଭୂମି ବିଷୟରେ ଆପଣ କିଛି ଏକ୍ସଟ୍ରା କ'ଣ କୁହନ୍ତୁ।
ସାର୍, ଅକ୍ଷରଭୂମିର ମୂଳ ଉଦ୍ଦେଶ୍ୟ ରହିଥିଲା ଯେଉଁ ଆମର ଓଡ଼ିଆ ଭାଷା ବିଶ୍ୱ ସମ୍ମିଳନୀ ହେଇଥିଲା, ଓଡ଼ିଆ ଭାଷାକୁ ବିଶ୍ୱ ଜଗତରେ ଆହୁରି ପରିଚିତ କରିବା ପାଇଁ, ଆହୁରି ଏକ ପ୍ରୟାସ ଦେବା ପାଇଁକି ତତ୍କାଳୀନ ସରକାରର ଏକ ପ୍ରୟାସ ଥିଲା ଏବଂ ଇଏ ଭାଷାକୁ କିପରି ଭାବରେ ବିଶ୍ୱ ମାନ୍ୟତା ମିଳିବ, ବିଶ୍ୱ ରେକଗ୍ନାଇଜ୍ କରିବ ଏବଂ ବିଶ୍ୱରେ କିପରି ଓଡ଼ିଆ ଭାଷାର ଆହୁରି ଖ୍ୟାତି ବଢ଼ିବ, ସେଇ ଉଦ୍ଦେଶ୍ୟରେ ଲୋକମାନଙ୍କୁ ସଚେତନ କରିବା ପାଇଁକି ଇଏ ଭାଷା କରାଯାଇଛି। ଏ ଭାଷା କଥା କହିବି ସାର୍, ଏଠି ଆମର ପ୍ରତ୍ୟେକ ଓଡ଼ିଆ ଅକ୍ଷର ଗୁଡ଼ାକ ବିଷୟରେ ଲେଖା ଅଛି। ଅ ଠାରୁ ନେଇକରି ଆପଣଙ୍କର ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଇଏ ସବୁ ଯାକ ଅକ୍ଷର ଲେଖାଯାଇଛି। ଏବଂ ସାର୍, ଆପଣ ଜାଣିଥିବେ କି ଓଡ଼ିଆ ଭାଷାରେ ବେଳେବେଳେ ଦ୍ୱନ୍ଦ୍ୱ ଉଠେ ଯେ ସାର୍ 49ଟା ଅକ୍ଷର କି 50ଟା ଅକ୍ଷର। ତ ଏଠି ସମସ୍ତ ଅକ୍ଷର ଗୁଡ଼ିକ ବିଷୟରେ ଲେଖାଯାଇଛି। ଯଦି କାହାକୁ ଯେବେ ଓଡ଼ିଆ ଗ୍ରାମାରରେ କେବେ କିଛି ଅସୁବିଧା ହେବ, ତାହେଲେ ଡେଫିନେଟଲି ଏଠାରେ ରେଫରେନ୍ସ ନେଇପାରିବ। କିନ୍ତୁ ମନେ ରଖିବା କଥା ହେଉଛି କି ଇଏ ଆମ ଜାତିର ପ୍ରତୀକ। ଏ ଜାତି ଏଇ ଭାଷାକୁ ନେଇକରି ହିଁ ଗର୍ବ ଅନୁଭବ କରେ। ଆଜି ଯଦି ଆମେ ଓଡ଼ିଶା ରାଜ୍ୟ ଗଣିତ ମାନେ ଗଣନା କରୁଛେ, ଇଏ ଓଡ଼ିଆ ଭାଷାକୁ ନେଇକି ଗଠିତ ହୋଇଥିବା ପ୍ରଥମ ରାଜ୍ୟ ଅଟେ।
ପିଲାମାନେ, ମୁଁ ତୁମକୁ ଯେତେବେଳେ ଇତିହାସ ପଢ଼ାଏ, ସବୁବେଳେ ଗୋଟେ କଥା କୁହେ ଯେ ଆପଣଙ୍କ ଯେଉଁ କଳିଙ୍ଗ ଯୁଦ୍ଧ ହୋଇଥିଲା 261 ବିସିରେ, ତାର ଏଭିଡେନ୍ସେସ୍ ହେଉଛି 13th rock edict. କିନ୍ତୁ କେବେ ଆପଣ ଦେଖିଛନ୍ତି କି ସେ 13th rock ଏଡିକ୍ଟଟା କେମିତିଆ? ତ ଏଇଟା ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ସେଇ ଜାଗା ଯେଉଁଥିରେ କି ଅଶୋକଙ୍କ ସମୟରେ ଯେଉଁ କଳିଙ୍ଗ ଯୁଦ୍ଧ ହୋଇଥିଲା ତା ବିଷୟରେ ଲେଖା ହେଇଛି। ତ ବହୁତ ଛୋଟ ଛୋଟ ଅକ୍ଷରରେ ଯଦି ଆମେ କହିବା ସେ ଲେଖାଯାଇଛି ବୋଲି କୁହାଯାଉଛି। ଇଏ ହେଉଛି ସେଇ ଏଭିଡେନ୍ସେସ୍ ଯାହାକି ଆମେ ସବୁବେଳେ ଇତିହାସ କ୍ଲାସ୍ରେ ପଢ଼ିଥାଉ। ଇଏ ହେଉଛି ସେଇ 13th rock edict ଯାହା ବିଷୟରେ ଆମେ ସବୁବେଳେ କହିଥାଉ।
ଆଜି ମୁଁ ଅଛି ସେଇ ଦୟାନଦୀ କୂଳରେ, ଯେଉଁ ଦୟାନଦୀ ରକ୍ତ ରଞ୍ଜିତ ହେଇଥିଲା। ଚଣ୍ଡାଶୋକ ଅଶୋକ, ଯିଏକି ପିଲାମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଧର୍ମାଶୋକରେ ପରିଣତ ହେଇଥିଲେ। ପିଲାମାନେ, ଆଜି ମୁଁ ସେଇ ଜାଗାରେ ହିଁ ଅଛି, ସେଇ ପିସ୍ ପଗୋଡ଼ା ଧଉଳି ଶାନ୍ତିସ୍ତୂପ ପାଖରେ ଅଛି। କଳିଙ୍ଗ ନିପନ ବୁଦ୍ଧ ସଂଘ ଦ୍ୱାରା ପିଲାମାନେ 1973 ମସିହାରେ ଏଇ ଧଉଳି ଶାନ୍ତିସ୍ତୂପର ନିର୍ମାଣ କରାଯାଇଥିଲା। ଏଣ୍ଡ ପିଲାମାନେ, ଆମେ ଯେଉଁ ତିନୋଟି ପଗୋଡ଼ା କଥା ଆମେ ଡିସ୍କସନ୍ କରିଛେ ବି, ହ୍ୱାଇଟ୍ ପଗୋଡ଼ା, ବ୍ଲାକ୍ ପଗୋଡ଼ା ଆଉ ପିସ୍ ପଗୋଡ଼ା, ତ ଜାଣିଛେ ଆମେ ସେଇ ପିସ୍ ପଗୋଡ଼ା ଧଉଳି ଶାନ୍ତିସ୍ତୂପ ପାଖରେ ଅଛି। ଆଣ୍ଡ ଆଜି ଉତ୍କଳ ଦିବସ ଅବସରରେ ପିଲାମାନେ ଯଦି କହିବା ଉତ୍କଳର ଯଦି ଗାରିମାକୁ ବିଶ୍ୱ ବିଦିତ କରିପାରିଛି ଏଇ ଶାନ୍ତିସ୍ତୂପ।
ନମସ୍କାର, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଲିଙ୍ଗରାଜ ମନ୍ଦିରରେ। ଭୁବନେଶ୍ୱରର ସବୁଠୁ ଉଚ୍ଚ ମନ୍ଦିର ଭିତରେ ଯଦି କୁହାଯିବ ତ ଲିଙ୍ଗରାଜ ମନ୍ଦିରକୁ କନସିଡର କରାଯାଇଥାଏ। ଏବଂ ଲିଙ୍ଗରାଜ ମନ୍ଦିରକୁ ବନେଇଥିଲେ ଯଯାତି କେଶରୀ ଦ୍ୱିତୀୟଙ୍କ ଦ୍ୱାରା ବନାଯାଇଥିଲା ଏବଂ ଏ ମନ୍ଦିରକୁ କମ୍ପ୍ଲିଟ୍ କରିଥିଲେ ତାଙ୍କ ପୁତ୍ର ଉଦ୍ୟତ କେଶରୀଙ୍କ ଦ୍ୱାରା କମ୍ପ୍ଲିଟ୍ କରାଯାଇଥିଲା। ଏ ମନ୍ଦିରଟି ସୋମବଂଶର ଗୋଟେ ଅଦ୍ଭୁତପୂର୍ବ କାରନାମା କହିପାରିବା, କାରଣ ଏ ମନ୍ଦିର 11 ସେଞ୍ଚୁରୀରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଭାରତର ଇତିହାସର ବା ଗୌରବକୁ ବନେଇ ଆସୁଛି ଏବଂ ଓଡ଼ିଶାର ଯେଉଁ ୟୁନିକ୍ ଟେମ୍ପଲ୍ ଭିତରେ ବା ଯେଉଁ ବିଶ୍ୱ ପ୍ରସିଦ୍ଧ ମନ୍ଦିର ଭିତରୁ ଅନ୍ୟତମ ହେଉଛି ଲିଙ୍ଗରାଜ ମନ୍ଦିର। ଆପଣମାନେ କେବେ ନା କେବେ ଲଭ୍ ତ କରିଥିବେ, କିନ୍ତୁ କେବେ ଜାଣିଛନ୍ତି କି ଓଡ଼ିଶାରେ ଏମିତି ବି ଏକ ମନ୍ଦିର ଅଛି ଯେଉଁ ମନ୍ଦିରର ନାଁ ହିଁ ହେଉଛି ଲଭ୍ ଟେମ୍ପଲ୍? ତ ଓଡ଼ିଶାର ଖଜୁରାହୋ ଟେମ୍ପଲ୍ ଏଇ ମନ୍ଦିରକୁ ହିଁ କୁହାଯାଏ। ଏ ମନ୍ଦିରର ଖାସ୍ ହେଉଛି କ'ଣ ନା ଏଇଟା ଆପଣଙ୍କ ରେଡ୍ ଏବଂ ୟେଲୋ ସ୍ୟାଣ୍ଡଷ୍ଟୋନ୍ରେ ଏ ମନ୍ଦିରଟି ବନାଯାଇଥିଲା ଏବଂ ଏ ମନ୍ଦିରଟି 11 ସେଞ୍ଚୁରୀ ସମୟରେ ବନାଯାଇଥିଲା। ଏବଂ ଏ ମନ୍ଦିର ଗୋଟିଏ ମାତ୍ର ଏମିତି ମନ୍ଦିର ଯେଉଁଠି ବହୁତ ସାରା ଇରୋଟିକ୍ ଇମେଜ୍ ବାଲା ମୂର୍ତ୍ତି ଗୁଡ଼ିକ ଆପଣଙ୍କୁ ଦେଖିବାକୁ ମିଳିଯାଇଥାଏ। ସେଥିପାଇଁ ଏ ମନ୍ଦିରକୁ ଆମେ ଲଭ୍ ଟେମ୍ପଲ୍ ଅଫ୍ ଓଡ଼ିଶା ମଧ୍ୟ କହିଥାଉ।
ପିଲାମାନେ, ବର୍ତ୍ତମାନ ଆମେ ଆସିସାରିଛୁ ବ୍ରହ୍ମେଶ୍ୱର ମନ୍ଦିରକୁ। ଏ ମନ୍ଦିରଟି 11 ସେଞ୍ଚୁରୀରେ ବନାଯାଇଥିଲା ଏବଂ ଏ ମନ୍ଦିରଟି ବନାଯାଇଛି ସୋମବଂଶ ସମୟରେ। ଆଉ ଏ ମନ୍ଦିର ନିର୍ମାଣ ଯିଏ କରିଥିଲେ ତାଙ୍କର ନାଁ ହେଉଛି କୋଳବତୀ ଦେବୀ, ଯିଏକି ହେଉଛନ୍ତି ଆପଣଙ୍କର ଯଯାତି କେଶରୀଙ୍କର ୱାଇଫ୍। ଏ ମନ୍ଦିରଟି ଲିଙ୍ଗରାଜ ମନ୍ଦିର ଯେତେବେଳେ ବନା ହେଇଥିଲା, ଇଏ ସେଇ ସମୟ କାଳକୁ ବିଲଙ୍ଗ କରୁଛି। ଏବଂ ଏ ମନ୍ଦିରର ଯଦି ଷ୍ଟ୍ରକ୍ଚର ବି ତୁମେ ଦେଖିବ, ତୁମେ ଦେଖିପାରୁଥିବ ବହୁତ ବିଶ୍ୱ ପ୍ରସିଦ୍ଧ ଏ ମନ୍ଦିର। ଏବଂ ଇଏ ପୁରା ରେଖା ଦେଉଳ ମନ୍ଦିର କହିପାରିବ, କାରଣ ମନ୍ଦିର ଆମେ ଜାଣିଛୁ ଓଡ଼ିଶାରେ ତିନି ପ୍ରକାର ଅଛି, ରେଖା ଦେଉଳ, ଖାକରା ଦେଉଳ ଏବଂ ପିଢ଼ା ଦେଉଳ, ଯେଉଁଥିରେ କି ଏ ମନ୍ଦିରର ଆର୍କିଟେକ୍ଚର ହେଉଛି ଆପଣଙ୍କର ପୁରା ହେଉଛି ରେଖା ଦେଉଳ। ଦେଖିପାରୁଥିବେ ପୁରା ହେଉଛି ଲମ୍ବା ସିଧା ଷ୍ଟ୍ରକ୍ଚର ଏଇଟାକୁ ବନାଯାଇଛି। ଆଉ ଇଏ ସୋମବଂଶ ସମୟ କାଳରେ ହିଁ ଏ ମନ୍ଦିର ବନାଯାଇଥିଲା। ଏହି ମନ୍ଦିରର ନାଁ ହେଉଛି 64 ଯୋଗିନୀ ମନ୍ଦିର। ପୁରା ଭାରତରେ ମାତ୍ର 4ଟି ଏମିତି ମନ୍ଦିର ଅଛି। ଏଇଟା ହେଉଛି ଭୁବନେଶ୍ୱରରେ ଅଛି ଏବଂ ଆଉ ଏକ ମନ୍ଦିର ବଲାଙ୍ଗୀରରେ ଅଛି, ଯାହାକୁ ଆମେ ରାଣୀପୁର ଝରିଲା ମନ୍ଦିର ମଧ୍ୟ କହିଥାଉ। ଆଉ ଦୁଇଟି ମନ୍ଦିର ମଧ୍ୟପ୍ରଦେଶରେ ଅଛି। ଏ ମନ୍ଦିରଟି ବନାଯାଇଥିଲା ଭୂମାକର ରାଜବଂଶର ରାଣୀ କୁଇନ୍ ହୀରା ଦେବୀଙ୍କ ଦ୍ୱାରା ଏବଂ ସେଥିପାଇଁ ଏ ଗାଁର ନାଁ ହିଁ ହେଉଛି ହୀରାପୁର ବୋଲି କୁହାଯାଇଥାଏ। ଏ ମନ୍ଦିରର କାହାଣୀ ତ ହେଉଛି ଗୋଟେ ଆମେ ସମସ୍ତେ ଜାଣିପାରିବ। ଏଇଟା ହେଉଛି ଏମିତି ଗୋଟେ ମନ୍ଦିର ଯେଉଁଟାକି ଇଣ୍ଡିଆରେ, ଅଲ୍ ଓଭର ଇଣ୍ଡିଆରେ ଏମିତି ଟୋଟାଲ 4ଟି ହିଁ ମନ୍ଦିର ଅଛି, ଯେଉଁଟାକି 64 ଯୋଗିନୀ ମନ୍ଦିର ତା ଭିତରୁ ଅନ୍ୟତମ। ଗୋଟେ ହେଉଛି ଓଡ଼ିଶାର ଭୁବନେଶ୍ୱରରେ ଅଛି ଏବଂ ଆଉ ଗୋଟେ ବଲାଙ୍ଗୀରରେ ରାଣୀପୁର ଝରିଲା ଅଛି, ଆଉ ଦୁଇଟି ମଧ୍ୟପ୍ରଦେଶରେ ଅଛି। ଆଉ ଏଇ ଯେଉଁ ମନ୍ଦିରଟି ଯେଉଁ ଡାଇନେଷ୍ଟି ଦ୍ୱାରା ବନାଯାଇଥିଲା ଭୌମାକର ରାଜବଂଶ, ସେ ଇତିହାସ ମଧ୍ୟ ତାର ବହୁତ ୟୁନିକ୍, କାହିଁକିନା ସେ ରାଜବଂଶରେ ଅଲ୍ ଓଭର ୱାର୍ଲଡରେ ଏମିତି କୌଣସି ଡାଇନେଷ୍ଟି ନଥିଲା ଯେଉଁଥିରେ କି ଓମେନ୍ ମାନେ ଏତେ ସାରା ସମୟ ଶାସନ କରିଥିଲେ। ଆଉ ଭୌମକର ରାଜବଂଶ ଗୋଟିଏ ମାତ୍ର ଡାଇନେଷ୍ଟି ଥିଲା ଯେଉଁଠିକି 8 8 ଜଣ ଓମେନ୍ ମାନେ ଏଠି ଶାସନ କରିଥିଲେ।
ସମସ୍ତଙ୍କୁ ଉତ୍କଳ ଦିବସର ଶୁଭେଚ୍ଛା ଓ ଅଭିନନ୍ଦନ।
Happy Utkal Divas to all of you.